ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ବଦଳିଛି ନିୟମ, ଆସିଛି ନୂଆ ନିୟମ। ଜାଣି ରଖନ୍ତୁ ସକାଳର ଚାରିଟି ବଡ଼ ଅପଡେଟ୍ ଆପଣଙ୍କର ନିହାତି କାମରେ ଆସିବ। ନମ୍ବର 1, ଛୁଟି ଦିନରେ ବି ଖୋଲା ରହିବ ଅଫିସ, ଗାଡ଼ିର କାଗଜପତ୍ର କାମ କରିପାରିବେ। ନମ୍ବର 2, ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି। ନମ୍ବର 3, ଏଣିକି ସ୍କୁଲ ପିଲାଙ୍କୁ ମିଳିବ ଦୁଗ୍ଧ ଜାତୀୟ ଖାଦ୍ୟ। ନମ୍ବର 4, ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ତ ଏହିସବୁ ନିୟମ କେବେଠାରୁ ଲାଗୁ ହେବ, ଏବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଛୁଟି ଦିନରେ ବି କରିହେବ ଗାଡ଼ି କାଗଜପତ୍ର, ଖୋଲା ରହିବ ଅଫିସ। ନୂଆ ମୋଟର ଭେହିକିଲ୍ ଆକ୍ଟ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ରାଜ୍ୟ ସରକାର ଜନତାଙ୍କୁ 3 ମାସ ସମୟ ଅବଧି ଦେଇଛନ୍ତି। ଏହି 3 ମାସ ମଧ୍ୟରେ ଗାଡ଼ିର ସମସ୍ତ କାଗଜପତ୍ର କାମ ଶେଷ କରିବାକୁ କୁହାଯାଇଛି। ଏଥିପାଇଁ ଛୁଟି ଦିନରେ ଏ ସମ୍ପର୍କିତ ସମସ୍ତ ଅଫିସ ଖୋଲା ରହିବ ବୋଲି ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଗାଡ଼ିର କାଗଜପତ୍ର କାମ କରିବାକୁ 3 ମାସ ସମୟ ଦେଇଛନ୍ତି। ଏହି ଅବଧି ମଧ୍ୟରେ ଗାଡ଼ିର ସମସ୍ତ କାଗଜପତ୍ର କାମ କରିଦିଅନ୍ତୁ। ଏଥିପାଇଁ ଛୁଟି ଦିନରେ ବି ଏ ସମ୍ପର୍କିତ କାର୍ଯ୍ୟାଳୟ ଖୋଲିବ। ଏହା ସହିତ କ୍ୟାମ୍ପ କରାଯାଇ ଲୋକଙ୍କୁ ସାହାଯ୍ୟ ମଧ୍ୟ କରାଯିବ। ତେବେ ଆଦାୟ ଜୋରିମାନା ଅର୍ଥରାଶିକୁ ଫେରାଇବାକୁ ବିରୋଧ କରିଥିବା ଦାବିକୁ ସେ ଖଣ୍ଡନ କରିଛନ୍ତି। ଆଦାୟ ହୋଇଥିବା ଜୋରିମାନା ଟଙ୍କା ଫେରସ୍ତ ଦିଆଯିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ବେହେରା ସ୍ପଷ୍ଟ ଭାବେ କହିଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ବିନା କୌଣସି ସଚେତନତା ସୃଷ୍ଟି ନ କରାଯାଇ ତରବରିଆ ଭାବେ ନୂତନ ଆଇନ ଲାଗୁ କରାଯିବାକୁ ପ୍ରବଳ ବିରୋଧ କରାଯାଇଥିଲା। ଫଳରେ ଗାଡ଼ି ଡକ୍ୟୁମେଣ୍ଟ କରିବାକୁ ସରକାର 3 ମାସ ଯାଏଁ ନିୟମକୁ କୋହଳ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ସାମିଲ ହେବ ଦୁଗ୍ଧଜାତୀୟ ଦ୍ରବ୍ୟ। ଏଣିକି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତୀୟ ଦ୍ରବ୍ୟ ସାମିଲ କରାଯିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ କରାଗଲେ ରାଜ୍ୟର ଦୁଗ୍ଧଚାଷୀ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ କରିବା ପାଇଁ ଆସିଥିବା ପ୍ରସ୍ତାବ ଉପରେ ସରକାର ତର୍ଜମା କରୁଛନ୍ତି। ତର୍ଜମା ପରେ ଏହା ଉପରେ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇପାରିବ। ଅନ୍ୟପକ୍ଷରେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତୀୟ ଦ୍ରବ୍ୟ ସାମିଲ ହେଲେ ପିଲାମାନେ ମଧ୍ୟ ପୁଷ୍ଟିକର ଖାଦ୍ୟ ପାଇବାକୁ ସକ୍ଷମ ହେବେ ବୋଲି ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ରାଜ୍ୟ ସରକାର ଆଗାମୀ 7 ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା 17 ତାରିଖ ନାମ ପଞ୍ଜୀକରଣ ଶେଷ ତାରିଖ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖରିଫ ଧାନ ସଂଗ୍ରହ ପାଇଁ ସେପ୍ଟେମ୍ବର 10 ତାରିଖ ଶେଷ ଦିନ ଥିଲା। ତେବେ ରାଜ୍ୟରେ ଆହୁରି ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି। ସେଥିପାଇଁ ସରକାର ପଞ୍ଜୀକରଣ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା 17 ତାରିଖ ଯାଏଁ ଚାଷୀମାନେ ନାମ ପଞ୍ଜୀକରଣ କରିପାରିବେ। ଏଯାଏଁ ସାରା ରାଜ୍ୟରେ 10 ଲକ୍ଷ ଚାଷୀ ଧାନ ସଂଗ୍ରହ କରିବା ପାଇଁ ନାମ ରେଜିଷ୍ଟ୍ରେସନ କରିବା ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ବଢ଼ିପାରେ ଓମ୍ଫେଡ୍ କ୍ଷୀର ଦର। ଦର ବଢ଼ିବା ନେଇ ବିଚାର ବିମର୍ଶ ଚାଲିଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଦର ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବିଚାର ବିମର୍ଶ କରାଯାଇ ଯାହା ନିଷ୍ପତ୍ତି ନିଆଯିବ, ସମସ୍ତଙ୍କୁ ସୁହାଇଲା ଭଳି ଦର ନିର୍ଦ୍ଧାରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖାଉଟି ଓ ଦୁଗ୍ଧଚାଷୀଙ୍କୁ ସୁହାଇଲା ଭଳି ଦର ନିର୍ଦ୍ଧାରଣ ହେବ। ତେବେ ପୂର୍ବରୁ ଘରୋଇ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା କ୍ଷୀର ଦର ବଢ଼ାଇ ସାରିଛନ୍ତି। ତେଣୁ ସରକାର ଓମ୍ଫେଡ୍ କ୍ଷୀର ଦର ମଧ୍ୟ ବଢ଼ାଇବା ନେଇ ଯୋଜନା କରୁଛନ୍ତି।